ଶୁଣନ୍ତୁ, ଚାରିଣି ଆଠିଣି ଆମମାନଙ୍କ ଭିତରେ କିଛି ତ୍ରୁଟି ଥିବାରୁ ଇଏ ହେଉଛି ଏଭଳି ସାହସ କରୁଛନ୍ତି ଅରିନ୍ଦମ। ଆମ ଭିତରେ କିଛି ଲୋକ ଆଜି ଏଇ ଗଣମାଧ୍ୟମରେ ଆମେ ତାଙ୍କୁ କହୁଛୁ, ଆପଣମାନେ ଯେତିକି ଗଣମାଧ୍ୟମ ଏଠି ନେଉଛନ୍ତି, ଆଉ ଦରକାର ପଡ଼ିଲେ କିଛି ଗଣମାଧ୍ୟମ ତାଙ୍କର, ଅରିନ୍ଦମ ବହୁତ ବଢିଆ ନେତା, ତାଙ୍କର ଏ ନାହିଁ, ତାଙ୍କର ମଧ୍ୟ ପ୍ରଚାର କରିବାକୁ ଅଭାବ ନାହିଁ। ତେଣୁ ସିଏ ଜାଣିଛନ୍ତି ଏମାନଙ୍କର ଚିନ୍ତାଧାରା କ'ଣ, ସେୟାକୁ ନେଇ କଲେ। କିନ୍ତୁ ଗଣମାଧ୍ୟମ ଶୁଣନ୍ତୁ, ଯୋଉ ଗଣମାଧ୍ୟମ ଚାରିଣି ଆଠିଣି ଗଣମାଧ୍ୟମ ଆପଣ କହିଲେ, ଆଜି ତମ ଯୋଉ ବଡ ବଡ ଗଣମାଧ୍ୟମ ଯୋଉ ଅଛନ୍ତି, କ'ଣ ମେନଷ୍ଟ୍ରିମ୍ ମିଡିଆ, ତାଙ୍କର ଗୋଟେ ୟୁଟ୍ୟୁବରେ ପଇଲା ବେଳକୁ 15 ଜଣ ଲୋକ ଦେଖୁନାହାନ୍ତି। ଗୋଟେ ଗରିବ ତ କଥା ଶୁଣୁନାହାନ୍ତି, ଗରିବଟି ପାଖରେ ନ୍ୟାୟ ପହଞ୍ଚି ପାରୁନି କି ତାଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରୁନି। ଏଇ ଯୋଉ ଚାରିଣି ଅଠିଣି ଗଣମାଧ୍ୟମ ଗୋଟିଏ ବାଇଟ୍ ଛାଡ଼ିଲା ବେଳକୁ 15 ଲକ୍ଷ 10 ଲକ୍ଷ ଲୋକ ଦେଖୁଛନ୍ତି। ଆଉ ସେଇ ଯୋଉ ଅଭାବୀ ଦୁଃଖୀ ଲୋକଟା ଯାହାର ପ୍ରଚାର ପ୍ରସାର କରୁଛନ୍ତି, ସିଏ ମଧ୍ୟ ନ୍ୟାୟ ପାଉଛି ବୋଲି ଜାଣ, ସିଏ ସାହାଯ୍ୟ ସହଯୋଗ ପାଉଛି ବୋଲି ଜାଣ। ତେଣୁ ଏତେ ଛୋଟ କାହାକୁ କରନା, କାରଣ ଯିଏ ଯାହାକୁ ଅତି ଛୋଟ ଭାବେ, ସିଏ ନିଜେ ହିଁ ତାର ଛୋଟ ତାର ଯୋଉ ବ୍ୟକ୍ତିତ୍ୱର ପରିଚୟ ଦେଇଥାଏ। ବ୍ୟକ୍ତିଗତ କଥା କହିବିନି ବୋଲି ଭାବିଛି, ତେଣୁକରି ତାଙ୍କୁ ବ୍ୟକ୍ତିଗତ ଭାବେ କହିବୁନୁ ଯେ ସିଏ କେତେ ଫିଲ୍ମ କରିଛନ୍ତି, କେତେ ଓଡ଼ିଶାର ହିଟ୍ ହେଇଛି, କେତେ ହାଇଲାଇଟ୍ ହେଇଛି, ଆଉ କେତେ ଲୋକପ୍ରିୟ ଅର୍ଜନ କରିଛନ୍ତି, ସିଏ ନିଜେ ଜାଣିଥିବେ। ଆମେ କହିଲେ କ'ଣ ହବ? ଏଠି କଥା ପଡ଼ିଛି ଯେ ଅନ୍ୟକୁ କହିବା ପୂର୍ବରୁ, ଆଙ୍ଗୁଳି ଦେଖେଇବା ପୂର୍ବରୁ ନିଜ ଆଡ଼କୁ ତିନିଟା ଆଙ୍ଗୁଳି ଦେଖାଏ। ଆମେ ଅରିନ୍ଦମକୁ ସେ ସମୟରେ ସମର୍ଥନ କରିଥିଲୁ ଯୋଉ ସମୟରେ ନିର୍ବାଚନ ଲଢୁଥିଲେ। କାହିଁକି ନା ଯେତେବେଳେ ସେ ଜଣେ ବିଧାୟକ ହବା ପାଇଁ ଚେଷ୍ଟା କରୁଥିଲେ ବା ସେଠି ନିର୍ବାଚନ ସମୟରେ ତାଙ୍କ ପାଇଁ ପାତର ଅନ୍ତର କରାହଉଥିଲା ଭୋଟ ପାଇଁ, ଯୋଉଭଳି ତାଙ୍କୁ ମାନେ ଲୋକଙ୍କୁ ମାନେ ଧମକେଇକି ଭୋଟ ନେଉଥିଲେ, ଅରିନ୍ଦମ ବିରୋଧରେ ଯୋଉଭଳି ଷଡ଼ଯନ୍ତ୍ର କରୁଥିଲେ, ଆମେ ସେ ସମୟରେ ସମର୍ଥନ କରୁଥିଲୁ। ମାତ୍ର ସମର୍ଥନର ଅର୍ଥ ନୁହଁ ଯେ ତମେ କାହାକୁ ବାଡେଇବ, ତମେ କୋଉଠି ଗୁଣ୍ଡାଗିରି କରିବ, କାହାକୁ କୋଉଠି ଅନ୍ୟାୟ କରିବ, ଆମେ ତାକୁ ସମର୍ଥନ। ସେ ଆଜି ଏକଥା କହିଛନ୍ତି ଗୋଟେ ଇମୋସନରେ ପଡିକି। ତେଣୁ ଇଏ ଦିନେ ଆତ୍ମଚିନ୍ତନ କରିବେ, ଆତ୍ମ ସମୀକ୍ଷା କରିବେ ଆଉ ନିଜେ ବିଚାର କରିବେ। ମୁଁ ଯୋଉ କଥା କହିଥିଲି ଆଜି ହେଇନି, 2029 ଆସିଲେ ସେ ବଳେ ତମମାନଙ୍କୁ ଡାକିକି ସେ କହିବେ ତମେ ସବୁ କୋଟି କୋଟି ଟଙ୍କାର ଗଣମାଧ୍ୟମ ମାଲିକ ବୋଲି, ଗଣମାଧ୍ୟମ ତମର, ତମ ଗଣମାଧ୍ୟମ ସବୁ କୋଟି କୋଟି ଟଙ୍କାର। ଏବେ ତମକୁ ଚାରିଣି ଆଠିଣି କହିଦେଇଛନ୍ତି କାହିଁକିନା ନିଜ ଉପରେ ପଡିଛି ବୋଲି। ତେଣୁ ଏ ଯୋଉ କଥା, ଏଭଳି କଥା ମାନସିକତା ବୁଝଉଛି ତାଙ୍କର ମାନସିକତାଟା କୋଉ ଲେବୁଲରେ। ତେଣୁ ଏଭଳି ମାନସିକତାରେ ଏଭଳି ଛୋଟ ଚିନ୍ତାଧାରା ରଖିକି ଗଣମାଧ୍ୟମ, କୌଣସି ଗଣମାଧ୍ୟମ ପ୍ରତିନିଧି, କୌଣସି ଛୋଟ ଗଣମାଧ୍ୟମ କେହି ଛୋଟ ନୁହଁ। ଦିଆସିଲି କାଠିଟା ବି ବହୁତ ଛୋଟ ହେଇଥାଏ, ମାତ୍ର ସିଏ ବିରାଟ ବିରାଟ ନିଆଁ ଲଗେଇ ଦେଇପାରେ, ବହୁତ ବଡ ବଡ ସହର ଧ୍ୱଂସ କରିଦେଇପାରେ। ନାଇଁ, ଶାଳୀନତା ଅଭାବରୁ ଏ କଥା ହଉଛି ପା। ଶାଳୀନତା ଗୋଟେ କଥା ହଉଛି କଣ କହିଲେ, ଦେଖନ୍ତୁ, ସିଏ ଜଣେ ସିନେମା ଅଭିନେତା, ଗୋଟେ ଧନୀ ଘର ଜୋଇଁ, ମାନେ ବବି ଦାସଙ୍କ ଜୋଇଁ। ବବି ଦାସ ଯେତେ ହଁ ଧନୀ ଘର ଜୋଇଁ, ସିଏ ଅଶୋକ ଦାସଙ୍କର ଜୋଇଁ। ଅଶୋକ ଦାସଙ୍କର ଯେହେତୁ ଜୋଇଁ, ସିଏ ଆମର ଗୌରବ ବୋଲି ଆମେ ଜାଣିଛୁ। ତେଣୁ ତାଙ୍କୁ ଆମେ ବିରୋଧ କରିବୁନୁ। କିନ୍ତୁ ତାଙ୍କର ଏଇଭଳି ଯୋଉ କଥାବାର୍ତ୍ତା ଆଉ ଯୋଉଭଳି ଦୁର୍ବ୍ୟବହାର ଆଉ ଯୋଉ ଗଣମାଧ୍ୟମ, ଛୋଟ ଗଣମାଧ୍ୟମ, ବଡ ବଡ ଗଣମାଧ୍ୟମର ଯୋଉ ଉଚ୍ଚ ନୀଚର ବିଚାର, ଏଇ ବିଚାରରୁ ଅରିନ୍ଦମ ଦୂରେଇ ରହିଲେ ଜଣେ ଭଲ ନେତା ହେଇପାରିବେ। ନହେଲେ ଆଗାମୀ ପିଢି ତାଙ୍କୁ ତିରସ୍କାର କରିବ ଆଉ ଯୋଉ ନିର୍ବାଚନ ଜିତି ସେ ନେତା ହେବାକୁ ଚାହୁଁଛନ୍ତି, ସେ ପଦବୀଟି ତାଙ୍କୁ ନ ମିଳି ନପାରେ। ନାଇଁ, ରାଜା ସ୍ୱାଇଁ ଏଥିରେ ମେନ୍ ଲୋକ। ତମେ ରାଜା ସ୍ୱାଇଁକି ପ୍ରଶ୍ନ ପଚାରୁନା, ତମ ନିର୍ବାଚନ ମଣ୍ଡଳୀରେ ଜଣେ ଏଭଳି କାମ କରିଦେଇକି ଗଲା, ତମେ ତାଙ୍କୁ ବିରୋଧ ନ କରିକି ବିଜେଡି କଣ ଏଫଆଇଆର କରୁଛି ଏଠି? ରାଜା ସ୍ୱାଇଁ ଏଫଆଇଆର କଲେନି, ରାଜା ସ୍ୱାଇଁ ଏ ବାବଦରେ କହିଲେନି, ମୁଣ୍ଡ ମୁହଁ ଖୋଲୁନାହାନ୍ତି। ରାଜା ସ୍ୱାଇଁ କାହା ଚାପରେ ଚେପା ହେଇକି ରହିଛନ୍ତି? ସେ ବିଡିଓ ଜଣକ ତାଙ୍କର ଯୋଉ କମିଟି ଅଛି, କମିଟି ନେଇକି କେସ୍ କରୁନାହାନ୍ତି ଯଦି ଅରିନ୍ଦମକୁ ବାନ୍ଧିବାର ଅଛି? ତେଣୁ ତାହା ନ କରିକି ତମେ କେବଳ ବିଜେଡି କେସ୍ କରିଦବ, କଂଗ୍ରେସ କେସ୍ କରିଦବ, ୟାଙ୍କ କେସ୍ରେ କିଛି ମୂଲ୍ୟ ନାହିଁ। ଏ କେସ୍ରେ କିଛି ପ୍ରଭାବ ପଡିବନି ଅରିନ୍ଦମ ଉପରେ। ଏବିଡିଓ ଯେତେବେଳେ କେସ୍ କରିବେ, ଅରିନ୍ଦମ ବନ୍ଧା ହେବ ବୋଲି ଫାଇନାଲ ଜାଣିଥାଉ।